ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ।
ପ୍ରଶ୍ନ ସଂଖ୍ୟା 56। ପରମପିତା ପୁରୁଷୋତ୍ତମ କାହାଙ୍କୁ କୁହାଯାଏ? ଶ୍ରୀଶ୍ରୀଠାକୁର। ଯେଉଁ ଆତ୍ମିକ ସମ୍ବେଗ ବା ଯେଉଁ ଆତ୍ମିକ ଶକ୍ତିର ବପନରେ ସମସ୍ତେ ସ୍ଫୁରିତ ହୋଇ ଉଠିଛନ୍ତି ସ୍ୱ ସ୍ୱ ବୈଶିଷ୍ଟ୍ୟରେ ପ୍ରକୃତିର କୋଳରେ, ସେ ହିଁ ପରମପିତା। ଆଉ ପୁରୁଷୋତ୍ତମ ସେ ହିଁ ଯିଏ ଏପରି କରି ଉଦ୍ଭିନ୍ନ ହୋଇଉଠି ମଧ୍ୟ ବୈଶିଷ୍ଟ୍ୟ ପାଳି ଆପୁରଇମାଣ ପରମବେତ୍ତା। ତେଣୁ ଏହି ପୁରୁଷୋତ୍ତମ ହିଁ ଯୁଗେ ଯୁଗେ ଲୋକ ଉଦ୍ଧାତା, ପରମ ଗୁରୁ, ଆଚାର୍ଯ୍ୟ ଦେବତା, ମୂର୍ତ୍ତ ବ୍ରାହ୍ମୀ ପୁରୁଷ, ଏକ ଅଦ୍ୱିତୀୟ। ବାଣୀ ସଂଖ୍ୟା 109, ସଂଜ୍ଞା ସମୀକ୍ଷା, ପୃଷ୍ଠା 36। ଜୟଗୁରୁ।